କୋହିନୁର ହୀରା ବିଶ୍ୱର ସବୁଠୁ ମୂଲ୍ୟବାନ ହୀରା, ସମସ୍ତେ ଜାଣିଥିଲେ ଭାରତର ବୋଲି। ଆଜିଠୁ ଆପଣମାନେ ସମସ୍ତେ ଜାଣନ୍ତୁ, ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର। କାରଣ ଯେତେବେଳେ ମହାରାଜା ରଞ୍ଜିତ ସିଂ ଯୁଦ୍ଧ ଜିତିକି ଆସିଥିଲେ, ସେତେବେଳେ କୋହିନୁର ଜିତିକି ଆସିଥିଲେ। ଖାଇବର, ଆଫଗାନିସ୍ତାନ, ପାକିସ୍ତାନ ଏବଂ ଭାରତ ବର୍ଡ଼ର ଖାଇବର ବୋଲି ଗୋଟେ ଜାଗା ଅଛି, ସେଠି ସେ will କରିଛନ୍ତି। ଯେଉଁ ୱିଲ୍ଟା ମଧ୍ୟ ଆପଣଙ୍କୁ ଦେଖେଇଛି। ସେ ୱିଲ୍ରେ ସେ ଲେଖିଛନ୍ତି, ମୋର ଆଖି ଖରାପ ହେଇଯାଉଥିବାରୁ ମୁଁ କୋହିନୁର ହୀରାଟି ଜଗନ୍ନାଥଙ୍କୁ ଦାନ କଲି ଏବଂ ଚାରିଧାମ ବଦ୍ରିନାଥ, ଦ୍ୱାରିକା, ରାମେଶ୍ୱରମ, ପୁରୀକୁ 50,000 ଲେଖେ ସ୍ୱର୍ଣ୍ଣ ମୁଦ୍ରା ଦାନ କରିଛନ୍ତି ତାଙ୍କର କୌଳିକ ପଣ୍ଡା କଳିଯୁଗ ପ୍ରତ୍ୟାରୀଙ୍କ ମାଧ୍ୟମରେ, ଯାହାଙ୍କ ନିକଟରେ ଆଜି ବି ମହାରାଜା ରଞ୍ଜିତ ସିଂଙ୍କର ସଂକଳ୍ପନାମା ଥୁଆ ହେଇଛି। ଏବଂ ତାଙ୍କ ୱିଲ୍ଟା ପାଇଗଲା ପରେ ଆମେ ଚିନ୍ତା କଲୁ, ଜଗନ୍ନାଥଙ୍କର କୋହିନୁର ଚେଷ୍ଟା କରାଯାଉ। ମାଲିକର କୋହିନୁର ଯେତେବେଳେ କୁକୁର ଆମେ ତାଙ୍କର, ଆମେ ଟିକେ ଚେଷ୍ଟା କରିବାନି, ଟିକେ ଭୁକିବାନି? ତ ତିନିଟା ଚିଠି ଲେଖିଲୁ ଇଂଲଣ୍ଡର ପ୍ରଧାନମନ୍ତ୍ରୀ, ତାଙ୍କର ପୋପ୍, ଭାଟିକାନ ସିଟି, ତାଙ୍କ ରାଣୀ ଏଲିଜାବେଥ। କେହି ଉତ୍ତର ଦେଲେନି, କେବଳ ରାଣୀ ଉତ୍ତର ଦେଲେ। ରାଣୀ ତାଙ୍କ ଚିଠିରେ ମୋତେ ଲେଖିଲେ, ଦେଖ, ମୁଁ ଏ କଥା ମୁଁ କରିପାରିବିନି, ଆପଣ ଇଂଲଣ୍ଡ ସରକାରଙ୍କ ସାଙ୍ଗେ କଥା ହୁଅନ୍ତୁ। ଇଂଲଣ୍ଡ ସରକାରଙ୍କ ସାଙ୍ଗେ କଥା ହେବାକୁ ଆମେ ଭିସା ମାଗିଲୁ ଯାଇକିରି, ଆମକୁ ଇଂଲଣ୍ଡ ଯିବାକୁ ସୁଯୋଗ ଦିଆଯାଉ, ରାଣୀଙ୍କ ଚିଠି ଅନୁସାରେ ଆମେ ଆଲୋଚନା କରିବୁ। ସେ ବଡ଼ ଚାଲାକରେ ଭାବିଲେ ବୋଧେ ଆସିକି ହୋହଲ୍ଲା କରିବେ ଏଠି। ସେ କହିଲେ, ତମେ ଗରିବ ଲୋକ, ତମ ପାସବୁକ୍ରେ ପଇସା ନେଇ, ତମକୁ ଆମେ ଭିସା ଦେବୁନି, ମୂଳୁ ମାଇଲେ ଯିବ ସରି କହିକି ମୋତେ ସେ ଇଂଲଣ୍ଡ ଯିବାକୁ ଅନୁମତି ଦେଲେ ନାହିଁ। ତେଣୁକରି ବାଧ୍ୟ ହୋଇକି ଆଜି ଆମେ ଆନ୍ତର୍ଜାତୀୟ କୋର୍ଟକୁ ଗଲୁ। ଆନ୍ତର୍ଜାତୀୟ କୋର୍ଟ ହେଗ୍ରେ ଅନୁଷ୍ଠିତ, ନେଦରଲ୍ୟାଣ୍ଡ ଦେଶରେ ଏବଂ ୟୁରୋପରେ ଏଇଟା ଅବସ୍ଥିତ। ଏଠୁ ପ୍ରାୟ 7000 କିଲୋମିଟର, 8000 କିଲୋମିଟର ଦୂରରେ ଲଢ଼େଇଟା ହେବ ନା। ସେଠି ଯେତେବେଳେ କେସ୍ ଦାଖଲ କଲୁ, ସେମାନେ ପଚାରିଲେ, ଜଣେ ବ୍ୟକ୍ତିଗତ ଭାବରେ ଆପଣ କେସ୍ କରିପାରିବେ? ମୁଁ କହିଲି, ଆମେ ବ୍ୟକ୍ତିଗତ ଭାବରେ କେସ୍ କରିବାକୁ ଆସିଲୁ। ପ୍ରିୟଦର୍ଶନ ପଟ୍ଟନାୟକ ଏ କେସ୍ ଫାଇଲ୍ କରୁଛି 120 କୋଟି ହିନ୍ଦୁ, ସନାତନ ହିନ୍ଦୁ ଏବଂ ସାରା ପୃଥିବୀରେ ଥିବା ସମସ୍ତ ହିନ୍ଦୁଙ୍କର ପ୍ରତିନିଧି ହିସାବରେ ହିନ୍ଦୁ ଦେବତାଙ୍କର ସମ୍ପତ୍ତି ଫେରାଇ ଆଣିବା ପାଇଁ। ଯେତେବେଳେ କୋହିନୁର ପାଇଁ ଭାରତ ଡିମାଣ୍ଡ କରୁଥିଲା ଇଂଲଣ୍ଡରେ, ଇଂଲଣ୍ଡ ବହୁତ ଚାଲାକ ତ, ସିଏ ଉସ୍କେଇ ଦେଲା ଇରାନକୁ, ପାକିସ୍ତାନକୁ, ବାଂଲାଦେଶକୁ ଆଉ ଆଫଗାନିସ୍ତାନକୁ, ତମେ ମଧ୍ୟ ଏଥିରେ ତମର ଭାଗ ଅଛି, ତମେ ମଧ୍ୟ ସେତେବେଳେ ଇଣ୍ଡିଆରେ ଥିଲ ବା ତମ ହୀରା ଥିଲା, ତମେ ବି ମାଗ। ଯେମିତି ପାଞ୍ଚଟା ଦେଶ ମାଗିଲେ, ଇଂଲଣ୍ଡକୁ ସୁବିଧା ହେଇଗଲା, ଗୋଳିଆ ପାଣି ହେଇଗଲା, ସେ ପ୍ରସଙ୍ଗ ଏଡ଼େଇ ଗଲେ। ଏଇନା ଜଗନ୍ନାଥଙ୍କର ଯାଇଲା ପରେ ଆଉ ଆଫଗାନିସ୍ତାନ କହିବ କି ଜଗନ୍ନାଥ ମୋ ଦେଶର ଦିଅ? ନା ପାକିସ୍ତାନ କହିବ, ନା ବାଂଲାଦେଶ, ନା ଇରାନ, କିଏ କହିବ? କେବଳ କହିବେ ଭାରତୀୟ ଓଡ଼ିଆ ପ୍ରାଣକେନ୍ଦ୍ର ଏବଂ ପୁରୀବାଲା ଯେ ଜଗନ୍ନାଥ ହେଲେ ଆମର। 120 କୋଟି ହିନ୍ଦୁ କହିବେ ଜଗନ୍ନାଥ ଆମର ଏବଂ ସନାତନ କହିବେ ଜଗନ୍ନାଥ ଆମର, ଦରକାର ପଡ଼ିଲେ ସାଲବେଗ କହିବେ ଜଗନ୍ନାଥ ଆମର, ସେ ଦେଶ କହିପାରିବନି। ତ ଆମର ବିନମ୍ରତାର ସହିତ କହିବା କଥା, ଯଦି ଜଗନ୍ନାଥଙ୍କର ବୋଲି ଆମେ ଏଟାକୁ ଚାହିଁଲେ କୋହିନୁର, ତେଣୁ ସେମାନେ ମଧ୍ୟ ରିଜେକ୍ଟ କଲେନି ମୋ କେସ୍ଟାକୁ, କହିଲେ ଗୋଟେ special category case, it's a religious problem, it's a fight between two religions. ଖ୍ରୀଷ୍ଟ ଧର୍ମ ରିଲିଜିୟନ୍ ବାଲା ଧୋକା ଦେଇକି ନେଇଯାଇଛନ୍ତି ହିନ୍ଦୁ ଧର୍ମର ହୀରା। ତେଣୁ it's not fight between the states, ଦେଶ ଭିତରେ ଲଢ଼େଇ ନୁହଁ, ଯୋଉଠି ଧର୍ମ ଭିତରେ ଲଢ଼େଇ, ଦେଶ ଜଗତର ବଡ଼ ବଡ଼ ଦୁଇ ଧର୍ମ ଭିତରେ ଲଢ଼େଇ ହେଉଛି। ତେଣୁ ଆପଣ ରଖନ୍ତୁ ସ୍ପେଶାଲ କାଟେଗୋରୀ। 15 ଜଣ ଜଜ୍ ତାଙ୍କର, ଦଲବୀର ଭଣ୍ଡାରୀ ତାଙ୍କର ମୁଖ୍ୟ ବିଚାରପତି, ଭାରତୀୟ ସିଏ। ଆମେ ତାଙ୍କୁ ତାଙ୍କ ରେଜିଷ୍ଟ୍ରିରେ ତାକୁ ଦାଖଲ କଲୁ, ତାର ମଧ୍ୟ ପ୍ରମାଣ ଆମେ ଆପଣଙ୍କୁ ଦେଉଛୁ। ଦାଖଲ କଲୁ 14/7/2025, ସେମାନେ ଗ୍ରହଣ କଲେ 15/7/2025। ୟା ପର କଥା ହେଲା, ଦେଶର ସରକାର ଏବଂ ବିରୋଧୀ ଦଳ ଆମକୁ ସାହାଯ୍ୟ କରିବା ଦରକାର, ପ୍ରଧାନମନ୍ତ୍ରୀଙ୍କ ସହଯୋଗ ଦରକାର, ବିରୋଧୀ ଦଳର ସହଯୋଗ ଦରକାର, ହେଲେ ଏ କଥା ଆଗକୁ ଯିବ। ଏବଂ ତା ସହିତ ଓଡ଼ିଶାରେ ଥିବା 147 ବିଧାୟକ, ଯିଏ ଜଗନ୍ନାଥଙ୍କ ମାଟିର ବିଧାୟକ, ଆପଣମାନେ ଏକାଠି ହେଇକରି ଜଗନ୍ନାଥଙ୍କ ପାଇଁ ଆମକୁ ନେଇକି ଚାଲନ୍ତୁ, ମୋଦିଙ୍କ ସାଙ୍ଗେ ଦେଖା କରାଇବେ, ବିରୋଧୀ ଦଳ ସାଙ୍ଗେ ଦେଖା କରିକିରି ପ୍ଲାଣ୍ଟ ହେବ ଆମେ କେମିତି ଏଟାକୁ ଯିବା, କେମିତି ଆଗକୁ ଲଢ଼ିବା ଏବଂ କେମିତି ସୁବ୍ରମଣ୍ୟମ ସ୍ୱାମୀ ଭଳିଆ ଗୋଟେ ଓକିଲକୁ ଠିକ୍ କରିବାକୁ ପଡ଼ିବ ଆମକୁ। ହରିଶ ସାଲଭେ ଫାରିଶ ସାଲଭେ କରିବେନି ଏ କାମ। ତେଣୁକରି ସୁବ୍ରମଣ୍ୟମ ସ୍ୱାମୀକୁ ଆମେ ଆମ କଥାରେ ହଁ କରି।